ଆର୍ ଛନେ ଗଲା ବୋଲେ ପଇସା ପୁରା ଢିକ୍ ଢାକ୍ ଭୁକ୍ ଭାକ୍ କରି କରି ପୁରା ପଲେଇ ଆଇବା ଆଜ୍ଞା। ଆପଣ ବିଶ୍ୱାସ ନାଇଁ କରନ୍, ବନ୍ୟା ହେଲେ ହେତ୍କି ଗର୍ଜନ ନାଇଁ ହୁଏ। ଇ ଯେନ୍ ସରକାର ଯେନ୍ ପଇସା ପଠାଲେ ପୁରା ଗର୍ଜି ଯାଇସି, ପଡ଼ାର ଲୋକ ବି ସୋର ପାଇ ପାରସନ୍, ବୁଆ ରେ କାଁ ହେଲା ଗା, ହେ ଘରନେ ଗର୍ଜୁଛେ, ଆବାଜ ହଉଛେ ବୋଲସନ୍। ହେନ୍ତା ରକମେ ଆର୍ ହେନ୍ତା କିସ୍ମେ ସରକାର ଯେତେବେଲେ ପଇସା ପଠଉଛନ୍, ଆର୍ ଆଜିକାଲି ତ ଜାଣିଛନ୍, ନ୍ୟୁଜ୍ ମନକେ ବି କହୁଛନ୍ ଢନ୍ ଢାନ୍ ଢନ୍ ଢାନ୍ କରିକି ପଇସା ଆସ୍ବା ବୋଲୁଛନ୍। ଦେଖୁଁ ସେ ସମୟ ଗଲା ପରେ ଆର୍ କେତେ ଘଣ୍ଟା ଗଲା ପରେ ତ ପଇସା ଆସ୍ବା। ହେଲେ ଆପଣମାନଙ୍କର ଆକାଉଣ୍ଟକେ ଯେନ୍ ପଇସାଟା ଆସ୍ବା, ତ କେନ୍ ବ୍ୟାଙ୍କରେ ଏବେ ସରକାର ତରଫରୁ ଆଗ ପଇସା ଆଇସି, ତ ସେଟା ଆପଣମାନେ ଜାଣବା କଥା। ତ ସେ ଜିନିଷଟା ମୁଇଁ ଆପଣକେ ଗୋଟେ ଗୋଟେ ବତାବି। ଆପଣମାନେ କେନ୍ ବ୍ୟାଙ୍କରେ ଏଇଥର ପଇସା ପାଇବେ ସେଟା ବି ଆପଣ ଜାଣିପାରିବେ ନିଜର ମୋବାଇଲରେ। ତ ଆଉ ଗୋଟେ କଥା ମନେ ରଖିଥିବେ, ସରକାର ଯେତେବେଳେ ତ ପଇସା ପଠଉଛନ୍, ହେ DBT ନେ ଏକା ପଇସା ପଠାସନ୍ ଆଜ୍ଞା, ଆର୍ ଅଲଗା କେନ୍ ନେ ପଠଉଛନ୍ ଗୁନି, ହେ DBTରେ ଏକା ସମସ୍ତଙ୍କ ସୁଭଦ୍ରା ପଇସା ମାନେ ପଠଉଛନ୍। ଆଉ ଏଇଥର ଯେନ୍ ପଇସାଟା ଦିଆଯାଉଛେ ଆପଣକେ 5000 ଟଙ୍କା ଲେଖା ପ୍ରତ୍ୟେକ ମା ଭଉଣୀ ମାନଙ୍କର ଆକାଉଣ୍ଟକେ ଦିଆଯାଉଛେ 5000 ଟଙ୍କା। ଆଉ ସେଟା ବି ପୁଣି କହୁଛନ୍ ସରକାର ଯେ ଢନ୍ ଢାନ୍ ଢିକ୍ ଢାକ୍ କରିକି ଧେଇଁ ଆଇବା ପୁଣି ପଇସା, ବୁଆ ବେଡ଼ା ହେଇଯିବ ଶୁଣିଲେ। ତ ଏଥର ଦେଖନ୍, ଆପଣଙ୍କର ଯେନ୍ ବ୍ୟାଙ୍କଟା ରହିଲା ଆମର ଏୟାରଟେଲ୍ ପେମେଣ୍ଟ ବ୍ୟାଙ୍କ, ମନେ ରଖନ୍ ଯେନ୍ ମା ମାନଙ୍କର କି ଯେନ୍ ଭଉଣୀ ମାନଙ୍କର ଏୟାରଟେଲ୍ ପେମେଣ୍ଟ ବ୍ୟାଙ୍କ ଅଛେ, ତ ଏୟାରଟେଲ୍ ପେମେଣ୍ଟ ବ୍ୟାଙ୍କରେ କାଣା ହେସି ନା ପଇସାଟା ଆସବାଟା ଜଲ୍ଦି ଫାଷ୍ଟ ପଳେଇ ଆସି। ତ ଆପଣ ବୁଝିପାରିଲେ, ଗୋଟେ ରହିଲା ଆପଣଙ୍କର ଏୟାରଟେଲ୍ ପେମେଣ୍ଟ ବ୍ୟାଙ୍କ। ତାପରେ ରହିଲା ଆମର 2 ନମ୍ବରରେ ଅଛେ ଯେନ୍ଟାକି ସୂର୍ଯ୍ୟ ଉଦୟ ସ୍ମଲ୍ ଫାଇନାନ୍ସ ବ୍ୟାଙ୍କ। ସୂର୍ଯ୍ୟ ଉଦୟ ସ୍ମଲ୍ ଫାଇନାନ୍ସ ବ୍ୟାଙ୍କ ଯେନ୍ଟା ରହୁଛେ, ସେ ବ୍ୟାଙ୍କରେ ବି ପଇସା ଯେନ୍ଟାକି ଆଗୁଆ ପେମେଣ୍ଟ ପଳେଇ ଆସି। ତାପରେ ରହିଲା NSDL, ମନେ ରଖନ୍ ଯେନ୍ଟାକି ଆମର ରହୁଛେ NSDL payment bank, ତ ଏଇଟା ଗୋଟେ ଯେନ୍ଟାକି ଇନେ ବି ଜଲ୍ଦି ପଳେଇ ଆସି। ତାପରେ ଗଲା ରହିଲା ଆପଣଙ୍କର ଜିଓ ପେମେଣ୍ଟ ବ୍ୟାଙ୍କ, ମନେ ରଖନ୍ ଜିଓ ପେମେଣ୍ଟ ବ୍ୟାଙ୍କ, ତ ସେନେ ବି ଆପଣଙ୍କର ପଇସାଟା ଜଲ୍ଦି ପଳେଇ ଆସି। ଏଇଟା ମାନେ ଯେନ୍ଟାକି ଛୋଟିଆ ଛୋଟିଆ ବ୍ୟାଙ୍କ ମାନେ ଇ ବ୍ୟାଙ୍କ ମାନକେ ଜଲ୍ଦି ଜଲ୍ଦି ପଇସା ପଳେଇ ଆସି। ତାପରେ ରହିଲା ଆଜ୍ଞା ଦେଖନ୍ ଆମର ରହୁଛେ ଯେନ୍ଟାକି ଇଣ୍ଡସଇଣ୍ଡ ବ୍ୟାଙ୍କ, ତାପରେ ଗଲା SBI bank, ତାପରେ ଆଲାହାବାଦ ବ୍ୟାଙ୍କ, ଏନ୍ତା ବିଭିନ୍ନ ପ୍ରକାର ବ୍ୟାଙ୍କ ମାନେ ରହୁଛନ୍, ଟିକେ ଲେଟ୍ରେ ପଇସା ଆଇସି। ତାପରେ ଗଲା ପୋଷ୍ଟ ଅଫିସ୍, ସବୁଠାରୁ ଲାଷ୍ଟରେ ପଇସା ଆଜ୍ଞା ସମସ୍ତଙ୍କ ସବୁଠାରୁ ଲାଷ୍ଟରେ ଆଇବା, ଯେନ୍ଟାକି ପୋଷ୍ଟ ଅଫିସରେ ଏକା ଲାଷ୍ଟରେ ଟିକେ ପଇସା ଟିକେ ଆଇସି। ତ ସବୁଠାରୁ ପଇସା ଫାଷ୍ଟରେ ଆଇବାଟି ହଉଛେ ଆପଣଙ୍କର ଏୟାରଟେଲ୍ ପେମେଣ୍ଟ ବ୍ୟାଙ୍କ, ତ ଜିଓ ପେମେଣ୍ଟ ବ୍ୟାଙ୍କ, ସୂର୍ଯ୍ୟ ଉଦୟ ସ୍ମଲ୍ ଫାଇନାନ୍ସ ବ୍ୟାଙ୍କ, ଫିନୋ ପେମେଣ୍ଟ ବ୍ୟାଙ୍କ। ଇ ଯେନ୍ ପେମେଣ୍ଟ ବ୍ୟାଙ୍କ ଯେତ୍କି ଜାଗା ନ ଲାଗୁଛେ, ଇ ସବୁ ବ୍ୟାଙ୍କ ମନକେ ଯେନ୍ଟାକି ପହିଲା ପଇସା ପଲେଇ ଆଇସି। ତ ଏବେ ଦେଖନ୍ ଆପଣମାନେ କାଇଁ କରୁଛନ୍, ବହୁତ ସାରା ଲୋକମାନେ DBT ବି ଚେଞ୍ଜ କରୁଛନ୍। ଆଜି ମୋତେ ବହୁତ ସାରା କଲ୍ କଲେ ନା, ନହେଲେ ବି ଆଜି 15ଟା କି 10ଟା ଲୋକ ଆଜ୍ଞା ମାନେ ଆପଣମାନେ କଲ୍ କରୁଛନ୍, ଭାଇ ଆମେ DBT change କରମୁ କି କେନ୍ତା, ଏବେ ତ ସୁଭଦ୍ରା ପାଉଛନ୍। ମୁଇଁ ପ୍ରତ୍ୟେକ ଲୋକ କେତେ ଲୋକ ମନା କରୁଛେ ଆଜ୍ଞା, ଆପଣ ଆଜି DBT ଭୁଲରେ ବି ନେଇ କରନ୍। ହଁ, ଦିନେ ଦୁଇ ଦିନ ଦେଖିବେ, ପଇସା ପତ୍ର ଯଦି ନେଇ ଆସବା ତାପରେ ଯଦି ଆପଣ DBT change କରିବେ ଆଜ୍ଞା। ତ ଝାଡ଼ା ଲାଗଲେ ଗୁଛା ଡଗରା ଲାଗଲେ ନାଇଁ କାମ ଦିଏ, ସେ ଭଳିଆ କଥା ହେ। ତ ଆପଣ ଯଦି କରବାର ଥିଲା 2 ଦିନ ଆଗରୁ କରିଥିତେ, ଏବେ ହଠାତ୍ ଯେବେ ସରକାର ଯେତେବେଳେ ଆପଣଙ୍କ ପଇସା ପଠାବେ ବୋଲେ କେନ୍ତା ହେବା, ଅସୁବିଧା ହେବା ନା, ଆର୍ କେ ଅସୁବିଧା ହେବା। ତ ସେଥିଲାଗି ଆପଣ 2-4 ଦିନ ୱେଟ୍ କରନ୍, ତାପରେ ଯଦି ନେଇ ଆସବା ତାର ବିଚାର କରବେ କି ଯାହା ବି କରବେ। ତ ଆପଣଙ୍କର କାମ ରହିଲା ଏବେ ଆପଣ ୱେଟ୍ କରନ୍, ଯେତେବେଳେ ପଇସା ଆସବା ସେ ବେଲେ ଜାଣିପାରିବେ। ତ ଆଉ ଗୋଟେ ଦେଖନ୍, ଯେନ୍ ମା ମାନଙ୍କର SBI ବ୍ୟାଙ୍କରେ ଖାତା ଅଛେ, ତାଙ୍କର CBDC wallet active ହେଇଛେ, ମନେ ରଖନ୍ CBDC wallet ଯେନ୍ଟା ଆକ୍ଟିଭ୍ ହେଇଛେ, ତ ସେମାନେ କାଇଁ କରିବେ, CBDC ୱାଲେଟ୍ରେ ତାଙ୍କର ପଇସାଟା ଉଠେଇ ପାରବେ। ତ ଆପଣ ଯଦି CBDC wallet ଅଛେ ବୋଲେ ସେ CBDC ୱାଲେଟ୍କେ ଆପଣମାନେ ଷ୍ଟେଟ୍ ବ୍ୟାଙ୍କରେ ଯାଇକରି ଆପଣମାନେ ବନ୍ଦ କରିଦେଇପାରିବେ କିମ୍ବା ନିଜେ ବି ଚାହିଁଲେ ବନ୍ଦ କରିପାରିବେ। ତ ବନ୍ଦ କଲେ କାଣା ହେବା, ଆପଣ ନର୍ମାଲ ପଇସାଟା ଉଠେଇ ପାରବେ। ଆଉ CBDC wallet କଲେ କେନ୍ତା, ଯେନ୍ତା ଆମେ ଫୋନ୍ପେ ନେ ବ୍ୟବହାର କରୁଛୁଁ, ଗୋଟେ ଜାଗାରେ ଯାଇକରି ସ୍କାନ୍ କରିପାରବ, ଏନ୍ତା କରିକି ପଇସା ଫେସି। କିନ୍ତୁ CBDC wallet ଯେତେ ବି SBI bank ହଉ, ପଞ୍ଜାବ ବ୍ୟାଙ୍କ ହଉ, SBI, Allahabad bank, Canara bank, ଏନ୍ତା ସବୁ ବ୍ୟାଙ୍କର CBDC wallet ଅଛି। ତ ଯେନ୍ ମା ମାନେ CBDC wallet କରିଛନ୍, ସେମାନେ CBDC ୱାଲେଟ୍ରେ କେବଳ ପଇସା ଉଠେଇ ନାଇଁ ପାରନ୍, କିନ୍ତୁ ଅଲଗା ଲୋକେ ପେମେଣ୍ଟ କରିପାରବେ। ଯେନ୍ତା ସିଙ୍ଗଡ଼ା ଘିନଲେ ତରକାରୀ ଫ୍ରି, ସାବୁନ ଘିନଲେ ସାମ୍ପୁ ଫ୍ରି ବୋଲସନ୍। ତ ଠିକ୍ ସେ ଭଳି ଆପଣ କେନ୍ ଦୁକାନକେ ଗଲେ ଫୋନ୍ପେ ଅଛି ବୋଲେ ସେନେ CBDC wallet ପେମେଣ୍ଟକେ ଆପଣ ପେମେଣ୍ଟ କରିପାରିବେ, କିନ୍ତୁ ବ୍ୟାଙ୍କରୁ ପଇସା ଟୋଟାଲ୍ ଉଠେଇ ନାଇଁ ପାରନ୍। ଏଇ କଥା ଗୋଟେ ମନେ ରଖିଥନ୍। ତ CBDC wallet କଲେ ଏଇଟା ଗୋଟେ ଟେନସନ୍ ଅଛି। ଆଉ ଯେନ୍ ମାନେ ଜାନିଛନ୍ ସେମାନକେ ବଢ଼ିଆ, ଆର୍ ନେଇ ଜାଣିଲା ଲୋକେ ବଡ଼ା କଷ୍ଟ ଆଜ୍ଞା। ନାଇଁ କହେସନ୍ କେ ହେଲେ ସୋନପୁର ନାଇଁ ହେଲେ ଢୁସଗୁରା ବୋଲସନ୍ ଆଜ୍ଞା ଆମର ଆଡ଼େ, ହେଲେ ଢୁସଗୁରା ନାଇଁ ହେଲେ ବିଟାବନ୍ଦ ବୋଲସନ୍, ଏ ଭଳିଆ କଥା ମାନେ କହେସନ୍ ଆମର ଆଡ଼େ। ଆପଣ ଆଡ଼େ କେନ୍ତା କହେସନ୍ ମୁଇଁ କହି ନାଇଁ ପାରେ। ଏବେ ଆସନ୍ ଜାନ୍ମା ଆପଣଙ୍କର କେନ୍ ବ୍ୟାଙ୍କରେ DBT ଅଛି। ଆପଣକେ ଦେଖନ୍ ୟୁଟ୍ୟୁବରେ ଏବେ ଆଗରୁ ଆମେ ଭିଡ଼ିଓ ପ୍ରଚାର କରୁଥିଲୁ NPCIରେ କରନ୍ ବୋଲିକରି, କିନ୍ତୁ ଏବେ NPCIରେ ଟୋଟାଲ୍ ଆପଣ ଯେତେବେଲେ ବି ଚେକ୍ କରୁଛନ୍ ଟୋଟାଲ୍ କାମ ନାଇଁ କରବା। ସରକାର କାଁ କରୁଛନ୍, NPCIଟା ପୁରା ବନ୍ଦ କରି ଚାଲିଛେ, କିନ୍ତୁ ଭଲ ଭାବରେ ସାଇଟ୍ ନାଇଁ ଚାଲବା। ତ ଆପଣ କାଁ କରବେ, ମାଇ ଆଧାର ଲେଖ ସର୍ଚ୍ଚ କରବେ, ମାଇ ଆଧାର DDHAR, ଆଧାର ଲେଖ ସର୍ଚ୍ଚ କରିବେ। ବାସ୍, ଏତ୍କି ଲେଖ ସର୍ଚ୍ଚ କରିବେ। ମାଇ ଆଧାର ଯେତେବେଳେ ଲେଖୁଛନ୍, ମାଇ ଆଧାରକେ ପଳେଇ ଆସିବେ। ଏଇଟା ପଳେଇ ଆସିଲା ପରେ ଆପଣ କାଇଁ କରିବେ, ମୋବାଇଲକେ ଟିକେ ତରା ସେଟ୍ ଧରିଦେବେ ହାତକେ, ଡେସ୍କଟପ୍ ସାଇଟ୍ ଇ ଦେଖୁନ୍, ଇ ଯେନ୍ ଡେସ୍କଟପ୍ ସାଇଟ୍ଟା ରହୁଛେ, ଇଟା ଇନ ସିଲେକ୍ଟ କରିବେ। ପୁରା ବଢ଼ିଆ ବତରେ ବତରେ ଆପଣକେ ମୁଇଁ ଶିଖାବି, ଆରାମସେ ଜାଣିପାରିବେ ଆପଣ। ତ ଇନ ପଳେଇ ଆସିଲା ପରେ ତଲକେ ସ୍କ୍ରୋଲ୍ କରିବେ। ଇଟା ଯେନ୍ଟାକି ତାର ଦଉଛେ ଆପଣକେ, ଇ ଯେନ୍ ଦେଖୁନ୍, ଫିଙ୍ଗର ଚିହ୍ନା ଗୋଟେ ଦଉଛେ, ଆଙ୍ଗୁଠ ଛାପ। ଏଇଟା ହଉଛେ ଆମର ଗାଁ ଗହଲି ଆଙ୍ଗୁଠ ଛାପ। ଆର୍ ଆଙ୍ଗୁଠ ଛାପ ଦଉ ମାନେ ଫୁରସତ ନା, କାଁ କାଜେ ଲେଖି ଯିବାର ହାତ ଦୁଖେଇ ଯିବେ। ଚେପେଇ ଦେଲ ଆଙ୍ଗୁଠ, ସରଲା, ବାସ୍ ଫୁରସତ। ମୁଡ଼େ ଘଷି ଦିଅ ଗୋଟେ ପାର। ଇନେ କାଁ କରବେ? ଲଗ୍ଇନ୍ ଅପସନ୍ ସିଲେକ୍ଟ କରବେ। ତ ଇନେ ଯେତେବେଲେ ଲଗ୍ଇନ୍ କରବେ, ଆଧାର କାର୍ଡ଼ ସହ ମୋବାଇଲ ନମ୍ବର ଗୋଟେ ଲିଙ୍କ୍ ଥିବା କଥା। ଆଜିକାଲି ଆର୍ କେନ୍ ଆର୍ ଭକୁଆ ଅଛେ ତାକେ ସବେ ତ ଇ ଯେନ୍ ଦିନ ସୁଭଦ୍ରା ଆସିଲା, ସାଙ୍ଗେ ସାଙ୍ଗେ ତ ମୋବାଇଲ ନମ୍ବର ପୁରା ଧକା ଧକ ରାଇସ୍ ସୁଇ କରି ବି ଲୋକ ଯାଇକରି ଆୟ କରିଛନ୍। ଆପଣ ବିଶ୍ୱାସ ନାଇଁ କରନ୍, ଯେତେବେଲେ ସୁଭଦ୍ରା ଆରମ୍ଭ ହେଲା, ଆମ ଗାଁର ଲୋକ ଖାପେ ଆଧାର ସେଣ୍ଟର ରାତି 3 ବଜାନ ଉଠିକରି ଯାଇକରି ଲାଇନ୍ ଲାଗିଥାଏ, ବେଡ଼ା ହେଇଯିବ ସେଟା ବି ଦେପୁରକେ ଆଜ୍ଞା। ତାପରେ ଗଲା ଇନେ ଆଧାର ନମ୍ବର ଦେବେ, ତାପରେ ଗଲା ଏଇ ଜାଗାରେ କ୍ୟାପଚା କୋଡ଼ ଦେବେ। ଆମ ଗାଁ ପାଖରେ ଯେନ୍ ରହୁଛେ, ଦାଦପୁର ଦେପୁର ପାଖରେ ଅଛେ ସେଟା ଆଧାର ସେଣ୍ଟର। ତ ସେନେକେ ଏତ୍କି ତୁଳେ ଭିଡ଼, ବେଡ଼ା ହେଇଯିବ ସୁଭଦ୍ରା ଟାଇମ୍ରେ। କିନ୍ତୁ ଏବେ ଟିକେ ନେଇ ନା, ଏବେ ସମସ୍ତେ ତ କରିସାରିଲେନ। ତ ଇନେ କାଇଁ ଆଧାର ନମ୍ବର ଦେବେ, କ୍ୟାପଚା କୋଡ଼ ଭରିଦେବେ, ଲଗ୍ଇନ୍ OTP select କରିବେ। ଆଧାର କାର୍ଡ଼ ସହ ଯେନ୍ ନମ୍ବରଟା ଲିଙ୍କ୍ ଥିବା, ସେନେକେ OTP ଯିବା। ସେ OTP ଭରିଦେଲା ପରେ ଆପଣଙ୍କ ସାଇଟ୍ଟା ଅଟୋମେଟିକ୍ ଖୋଲିଯିବା। କାଁ କରବେ, ଇନେ ତଲକେ ଦେଖିଦେବେ, ଇନେ ଆପଣ ସବୁ ଜିନିଷ ଜାଣିପାରିବେ। ଯେନେକି ଆଧାର ୱେବସାଇଟ୍କେ ପଳେଇ ଆସିବେ, ଆପଣଙ୍କର ସୁନ୍ଦରା ଚେହେରାଟା ଏଇ ଜାଗାନ ଦେଖାବା, ଆପଣଙ୍କ ଚେହେରାଟା ଏଇ ଜାଗାନ ଦେଖାବା। ତାପରେ କାଁ କରବେ, ତଲକେ ଏଇଟା ସ୍କ୍ରୋଲ୍ କରବେ। ତ ଇନେ ଆପଣ ଚାହିଁଲେ ଆଧାର ଅପଡେଟ୍, ଡାଉନଲୋଡ୍ ଆଧାର, ଏନ୍ତା ବିଭିନ୍ନ ପ୍ରକାର ଜିନିଷ ମାନେ ଆପଣ ଦେଖବା ଲାଗି ପାଇପାରବେ। ତ ଇନେ ଗୋଟେ ଦେଖନ୍, ଦେଖା ହେଇଛେ ବ୍ୟାଙ୍କ ସିଡ଼ିଂ ଷ୍ଟାଟସ୍, ଯେନ୍ଟାକି ଆପଣ ଯେନ୍ ବ୍ୟାଙ୍କରେ DBT ଅଛେ, ସେଟା ଇନେ ଦେଖିପାରବେ। ତ ଇନ ଯେତେବେଲେ ଆପଣ ସିଲେକ୍ଟ କରୁଛନ୍, ଇନେ ଲେଖୁଛେ ଦେଖନ୍, ଯେନ୍ଟାକି ଆଧାର ନମ୍ବର ଦେଲା, ତାପରେ ବ୍ୟାଙ୍କ ନେମ୍ ରହୁଛେ ଇଣ୍ଡିଆନ୍ ପୋଷ୍ଟ ପେମେଣ୍ଟ ବ୍ୟାଙ୍କ, ଆଉ ଯେନ୍ଟାକି ଆମର ରହୁଛେ ଇଣ୍ଡିଆନ୍ ପୋଷ୍ଟ ପେମେଣ୍ଟ ବ୍ୟାଙ୍କ। ଏଇଟା ମୁଁ ଯେନ୍ଟା ମୋରଟା ମୁଇଁ ଆପଣଙ୍କୁ ବତେଇ ଦଉଛେଁ। ତ ଏଇଭଳି ଆପଣମାନେ ଦେଖିଦେବେ। ତ ଦେଖନ୍, ଆଗରୁ ଯଦି ଆପଣଙ୍କର ଅଲଗା ବ୍ୟାଙ୍କରେ ଥିଲା ବୋଲେ ସାଙ୍ଗେ ସାଙ୍ଗେ ବତାବା କେନ୍ ବ୍ୟାଙ୍କରେ DBT ଅଛେ ବୋଲି, ଆପଣ ସହଜ ହିସାବରେ ଜାଣିପାରିଲେ। ଆପଣ NPCIରେ ଯିବେ, କାଁ ଦରକାର ଘାଣ୍ଟି ହେବେ। ତ ଏଇଟା ଗୋଟେ ହେଇଗଲା, ଆରାମରେ ଜାଣିପାରିଲେ ଯେ ଆପଣ କେନ୍ ବ୍ୟାଙ୍କରେ ଆପଣଙ୍କର DBT ଅଛେ ବୋଲିକରି। ଏନ୍ତା ହିସାବରେ ଆପଣ DBT check କରିପାରିବେ। ତ ଆଉ ଗୋଟେ କଥା ମନେ ରଖନ୍, ଆପଣ କି ଏଇଟା ଯେତେବେଳେ କରୁଛନ୍, ଆପଣ ଆଜି ଭୁଲରେ ବି ଆଧାର ଯେନ୍ଟାକି ଆଧାର ସିଡ଼ିଂ ଯେନ୍ଟାକି ରହୁଛେ ଆମର DBTଟା ଚେଞ୍ଜ ଚାଞ୍ଚ ନାଇଁ କରବେ। ଯଦି ଚେଞ୍ଜ ଚୁଞ୍ଜା କରିଦେବେ ବୋଲେ ପଇସା ପତ୍ର ଅଟକି ଯିବା, ଲାଷ୍ଟକେ ଆପଣମାନେ ଏକା ହଇରାଣରେ ପଡ଼ିଯିବେ। ତ ଆଉ ଗୋଟେ ଜିନିଷ ଦେଖନ୍, ଯେନ୍ମାନଙ୍କର ଆଧାର କାର୍ଡ଼ ପୁରୁଣା ହେଇଗଲାନ, ତ ସେମାନେ ନିହାତି ଭାବରେ ଆଧାରକେ ଅପଡ଼େଟ୍ କରିବା କଥା। କେନ୍ ମାନେ କି ଯେନ୍ମାନେ କି ବର୍ଷ 10 ବର୍ଷରୁ ଅଧିକା ହେଇଗଲାନ, ତ ସେମାନଙ୍କର ଆଧାର କାର୍ଡ଼ କାଣା ହେସି, ଅପଡ଼େଟ୍ ନାଇଁ କଲେ ଇ ଯେନ୍ ସୁଭଦ୍ରା ପଇସା ହଉ କି ଯାହାତିର ପଇସା ବି ହଉ, ଆପଣଙ୍କର ପଇସା ପତ୍ର ନାଇଁ ଆସେ ନା। ଏନ୍ତା ଏନ୍ତା ଲୋକମାନେ ଅଛନ୍ ଯେନ୍ମାନେ କି ଟୋଟାଲ୍ ଏବେ ପତେ ବି ଅପଡ଼େଟ୍ ନାଇଁ କରେ। 2014 ମସିହାରେ ଆଧାର କାର୍ଡ଼ ବନେଇଛନ୍, କିନ୍ତୁ ଏବେ ପତେ ବି ସେ ଆଧାର କାର୍ଡ଼ର ସେ ପୁରୁଣା ଫଟୋ ଅଛି ଆଜ୍ଞା। ନାଇଁ କହେସନ୍ କି ଯେନ୍ ରାଣୀକେ ସେ ଦୁଗାର ଘର କରା କାଇଁ ସୁଖ ବୋଲସନ୍ ଯେ, ତ ସେ ଭଳିଆ କଥା, ସେ ଆଧାର କାର୍ଡ଼କେ ଫିକି ଦେଇଛନ୍ ନା। ତ ଆପଣମାନେ ସବୁ କିଛି ବୁଝିପାରିଲେ। ଏନ୍ତା ହିସାବେ ନିଜ ନିଜର ମୋବାଇଲରେ ଚେକ୍ କରନ୍, ଆରାମରେ ଆପଣ ଜାଣିପାରବେ। ତାର ସଙ୍ଗେ ସଙ୍ଗେ ଆପଣମାନେ ରଖିଥନ୍, ଆପଣଙ୍କର ପଇସା କିଛି ଘଣ୍ଟା ଭିତରେ ଆପଣଙ୍କର ପଇସା ଆସିଯିବା। ଆପଣମାନଙ୍କୁ ଆସିଲା ପରେ ସାଙ୍ଗେ ସାଙ୍ଗେ ଭିଡ଼ିଓ ବନେଇଦେମି, ଆରାମରେ ଆପଣ ଜାଣିପାରବେ, ନିଜର ସୁବିଧା ହିସାବରେ ନିଜେ ବି ଚେକ୍ କରିପାରବେ।